ଶାଶଘରର ଗାଁରେ ଜୁଏଁର ମଲାଦିହି ଝୁଲବାର ଅବସ୍ଥାରେ ମିଲିଛେ। ଏନ୍ତା ଗୋଟେ ଘଟଣା ଘଟିଛେ କଣ୍ଟାବାଞ୍ଜି ଥାନା ଖୁଟଲୁମୁଡ଼ା ଗାଁରେ। ମୃତ ବ୍ୟକ୍ତି ହେଉଛନ୍ ସାଲେପଡ଼ା ଗାଁର ଲମ୍ବୋଦର ବାଗ। ତାଙ୍କର ସ୍ତ୍ରୀ ସାଙ୍ଗେ ଶ୍ୱଶୁରର ଗାଁ ଖୁଟଲୁମୁଡ଼ାକେ ଆସିଥିଲେ। ଆରୁ କାଁ ହେଲା ଯେ ଗଲାକାଲୁ ସେ ନିଖୋଜ ଥିଲେ, ହେଲେ ଏ ସକାଳୁ ଦେଖିଲା ବେଲେ ଗୋଟେ ଆମ୍ ଗଛେ କପଡ଼ାରେ ଦେଇକିରି ଝୁଲବାର ଅବସ୍ଥାରେ ମିଳିଥିଲା। ଘଟଣା ଜାଗାରେ କଣ୍ଟାବାଞ୍ଜି ପୁଲିସ ପହଞ୍ଚିକିରି ତଦନ୍ତ ଆରମ୍ଭ କରିଛି। କିନ୍ତୁ କାଁ ଥିଲା ଲାଗି ଆର୍ କାଁ ହେଲା ଯେ ଏନ୍ତା ଘଟଣା ଘଟିଲା, ପୁରା ଘଟଣାର ଇହାଦେ ତଦନ୍ତ କରୁଛି କଣ୍ଟାବାଞ୍ଜି ପୁଲିସ, ତନ୍ନ ତନ୍ନ ଯାଞ୍ଚ କରୁଛି ଆର୍ ଇହାଦେ ଅଧିକା ତଦନ୍ତ ଜାରି ରଖିଛି।
ଏଇଟା ଗୋଟେ ସୁସାଇଡ଼ କରିଦେଲେ। ତାଙ୍କର ମୁଡ୍ ଟିକେ ଖରାପ ଥିଲା। ଆଉ 3 ବର୍ଷ ହେଲା ସେ ମାଇଣ୍ଡଟା ବହୁତ ମାନେ ପାଗଲ ଭଳିଆ ଥିଲେ ତ, ସେଥିଲାଗି 4 ଦିନ ହେଲା ଆମ ଘରକୁ ଆସିକରି ଥିଲେ। ଆଉ ତାପରେ ରାତିରେ ଫେରାଲ ହେଇକରି ସୁସାଇଡ଼ କରିଦେଇଛନ୍।
କିଟା?
ଲମ୍ବୋଦର ବାଗ।
କେନ୍ ଗାଁର?
ସାଲେପଡ଼ାର।
ତମେ ତାଙ୍କର କିଏ ହେବ?
ମୁଁ ତାଙ୍କ ସଲା। ହଁ, ସାଙ୍ଗରେ ଆସିଛନ୍। ମୋ ନାନୀ ବି ଥିଲେ ସାଙ୍ଗେ। 4 ଦିନ ତକ ହେଲା। ଆଉ ରାତିରେ ସେ ତାଲା ନିଜେ ମାରି ହେଇଥିଲା ଘରେ। ତା ଚାବି ଖୋଲିକିନା ସେ ବାହାରିକି ପଲେଇ ଯାଇଥିଲା। ପଲେଇଗଲା ପରେ ତାକୁ ଆମେ ଖୋଜିନୁ ରାତି ସାରା। ତାର ପୁଅମାନଙ୍କୁ, ତାର ବଡ଼ ଦାଦା ଆର୍ ପୁଅମାନଙ୍କୁ ସବକେ ଡାକିକିନା ସେମାନଙ୍କୁ ଡାକିକରି ଜଣେଇଦେଲୁ। ଆଉ ସେମାନେ ବି ନିଜେ ଖୋଜୁଥିଲେ ଆସିକିନା। ଆଉ 1 ବଜେ ପର୍ଯ୍ୟନ୍ତ ଡଗରାଲୁ ତାକୁ, ଆମେ ପାଇଲାକେ ସୁଦ୍ଧା। ଫେର୍ ସକାଳେ ଆସିଲୁ, ତା ନିଜର ପୁଅ ସେ ଦେଖିଲା। ତାପରେ ସେ ଡରିଗଲା। ତାପରେ ମୋତେ ଡାକଲା। ହଁ, ଦେଖିଲି ଯେ ମୋର୍ ଭେନେଇ ସେ ନିଜେ ଦେଖିଲୁ। ତାପରେ ଏ ଟୁଆଲଟାକୁ କାଟିକିରି ଧୋବ ଟୁଆଲକୁ ସେ ବାନ୍ଧିଛେ ଆଉ ନିଜେ ସେ ବାନ୍ଧିକିରି ଝୁଲୁଛେ। ମେଡ଼ିସିନ ହଁ ଆମେ ତୁରେକେଲା ବି ନେଇଥିନୁ, ତୁରେକେଲାରେ ଟ୍ରିଟମେଣ୍ଟ କରେଇଥିନୁ। ଆଉ ତାପରେ ନୂଆଖାଇ ଅଛି, ଆମେ ଘର ଯାଉଛୁ, ନୂଆଖାଇ ଫେର୍ ଆସ୍ମା ବୋଇଲା। ଫେର୍ 10 8 ଦିନ ପରେ ଫେର୍ ଆସିଲେ ଏଇଟା। ତ ଏଇଟା ଆସିଲେ ଭଲ ଟିକେ ମନ ରହିବ ବୋଲିକରି ଆଜ୍ଞା ସେ ଜାଣା ମାଗିଲେ ସେଟା ଆମେ ଦଉଥିଲୁ ତାକୁ। ଆଉ ପଇସା ପତ୍ର ମାଗିଲେ ବି ହଁ ସେ ତାକୁ ଦଉଥିଲୁ।
ଖୁଟଲୁମୁଡ଼ା ଗାଁନୁ ଅନ୍ତିମ ପାଣିଗ୍ରାହୀ, OTV ଫି ଦିନ।